ରାଜ୍ୟରେ ଧୀରେ ଧୀରେ ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 6118 ନୂଆ ସଂକ୍ରମିତ ଚିହ୍ନଟ। କଟକରୁ ସର୍ବାଧିକ 640। ଏପଟେ ଦିନକରେ 41 ମୃତ୍ୟୁ। 9.1 ପ୍ରତିଶତକୁ ଖସିଲା ପଜିଟିଭିଟି ହାର। ଶିଶୁଙ୍କଠାରେ କୋଭାକ୍ସିନ୍ ପରୀକ୍ଷଣ ଲାଗି ଆଜିଠୁ ଦିଲ୍ଲୀ ଏମ୍ସରେ ସ୍କ୍ରିନିଂ। 2 ବର୍ଷରୁ 18 ବର୍ଷ ବୟସ ବର୍ଗ ପିଲାଙ୍କ କ୍ଷେତ୍ରରେ କରାଯିବ ଟିକା ପରୀକ୍ଷଣ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଲାଗି ଡିସିଜିଆଇ ଅନୁମତି ପରେ ଟ୍ରାଏଲ୍। ସଂକ୍ରମଣ ଥମିବା ପରେ ଦିଲ୍ଲୀରେ ଆଜିଠୁ ଆରମ୍ଭ ହେଉଛି ଅନଲକ୍ ପ୍ରକ୍ରିୟା। ଅଡ୍ ଇଭିନ୍ ଫର୍ମୁଲାରେ ଖୋଲିବ ଦୋକାନ, ବଜାର ଓ ମଲ୍। ଦିନ 10ଟାରୁ ରାତି 8ଟା ଯାଏଁ ଚାଲିବ କାରବାର। 50% ଯାତ୍ରୀରେ ଗଡ଼ିବ ମେଟ୍ରୋ। 18ରୁ 44 ବୟସ ବର୍ଗଙ୍କୁ ଟିକାକରଣରେ ଯୋଡ଼ି ହେଲା ରାଜ୍ୟରେ ଆଉ କିଛି ସହରାଞ୍ଚଳ। ଆଜିଠୁ ବଲାଙ୍ଗୀର ଓ ପାରଳାଖେମୁଣ୍ଡିରେ ଲୋକଙ୍କୁ ମିଳିବ ଟିକା। ଅନଲାଇନରେ ସ୍ଲଟ୍ ବୁକିଂ କରିଥିବା ଲୋକେ ପାଇବେ ଭ୍ୟାକ୍ସିନ୍। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଆଜି ଓ କାଲି 2 ଦିନ ଧରି ୟାସ୍ ପ୍ରଭାବିତ ଚାରି ଜିଲ୍ଲା ବୁଲିବେ ଟିମ୍ ସଦସ୍ୟ। ଆଜି ଗୋଟିଏ ଟିମ୍ ବାଲେଶ୍ୱର ଯିବା କାର୍ଯ୍ୟକ୍ରମ। କ୍ଷୟକ୍ଷତିର ଅନୁଧ୍ୟାନ କରି ସରକାରଙ୍କୁ ଦେବେ ରିପୋର୍ଟ। ବାତ୍ୟାର 10 ଦିନ ପରେ ବି ଅଣ୍ଟା ସଳଖି ଛିଡ଼ା ହୋଇ ପାରିନାହାନ୍ତି ପ୍ରଭାବିତ। ଘରଦ୍ୱାର ଭାଙ୍ଗି ଯାଇଥିବା ଲୋକଙ୍କୁ ଏଯାଏଁ ମିଳିନି ଖଣ୍ଡିଏ ପାଲ। ପିଲା ପରିବାର ଧରି ବସ୍ ଛାତ ଉପରେ ଆଶ୍ରୟ ନେଉଛନ୍ତି କ୍ଷତିଗ୍ରସ୍ତ। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚକ ଡେରା ପରେ ଚାରିନାହାକା ନିର୍ମାଣ ଆରମ୍ଭ। ଦଣ୍ଡା ତିଆରିରେ ଲାଗିଛନ୍ତି ମହାରଣା ସେବାୟତ। ସେପଟେ କୋଣଗୁଜରେ ଚାଲିଛି ସିଂହ ବିରାଳ ଖୋଦେଇ।